ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢ଼ାଲୀ ନିର୍ବାଚନ ମଣ୍ଡଳୀରେ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ରାସ୍ତା ନିର୍ମାଣ ହେଉ କି ବ୍ରିଜ୍ ନିର୍ମାଣ କାର୍ଯ୍ୟ ହେଉ, ନିର୍ବାଚନ ମଣ୍ଡଳୀରେ ଏବେ ଆଗରେ ଅଛନ୍ତି ବିଧାୟକ ଡକ୍ଟର ଅରବିନ୍ଦ ଢ଼ାଲୀ। ବିଧାୟକ କଥା ଦେଇ କଥା ରଖିଥିବା ଦେଖିବାକୁ ମିଳିଛି। ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକ ତିନୋଟି ପ୍ରମୁଖ ରାସ୍ତା ନିର୍ମାଣ ପାଇଁ ଆଜି ସକାଳ ସମୟରେ ଶିଳାନ୍ୟାସ କଲେ ବିଧାୟକ। ପ୍ରଥମେ 3 କୋଟି 77 ଲକ୍ଷ ଟଙ୍କାର ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ବିଶ୍ୱନାଥପୁର ଭାୟା ଷଠିଲୋ ରାସ୍ତାର ଶିଳାନ୍ୟାସ କରିବା ପରେ ପରେ 3 କୋଟି 67 ଲକ୍ଷ ଟଙ୍କାର ବ୍ୟୟବରାଦରେ ନିର୍ମାଣ ହେବାକୁ ଯାଉଥିବା ଗାରେଡ଼ି ପାଞ୍ଚଣ ରାସ୍ତାର ଶିଳାନ୍ୟାସ କରିଥିଲେ ବିଧାୟକ। ଶେଷରେ 4 କୋଟି 20 ଲକ୍ଷ ଟଙ୍କାର ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ବନମାଳୀପୁର ହାଇସ୍କୁଲରୁ ଅପୁଜା ରାସ୍ତାର ଶିଳାନ୍ୟାସ ବିଧାୟକ ନଡ଼ିଆ ବାଡ଼େଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସ୍ଥାନୀୟ ଜନସାଧାରଣ ଏହି ସବୁ ରାସ୍ତା ନିର୍ମାଣ କରିବା ନେଇ ବିଧାୟକଙ୍କୁ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ବିଶେଷ କରି ବିଶ୍ୱନାଥପୁର ରାସ୍ତା ଓ ଗାଇଡ଼ି ପାଞ୍ଚଣ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକମାନେ ପ୍ରବଳ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ବାଲିପାଟଣା ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ବିଭାଗୀୟ ଯନ୍ତ୍ରୀ ଚାନ୍ଦବାବୁଙ୍କ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। Bureau report, ଜୟଦେବ news.
ଆଜିର କାର୍ଯ୍ୟକ୍ରମ ଥିଲା ତିନି ଗୋଟି ରାସ୍ତାର ଶୁଭ ଦେବା। କାରଣ ମୁଁ ଜବାବ ଦେଇଥିଲି, ପ୍ରତିଶ୍ରୁତି ଦେଇଥିଲି ଯେ ଏ ରାସ୍ତା ଗୁଡ଼ିକ ହେବ, ନିଶ୍ଚିତ ହେବ। ଏବଂ ଏଥିରେ ଆମର ପାପାନି ଭାଇ, ରମେଶ, ଗଙ୍ଗା ଏବଂ ଅନ୍ୟାନ୍ୟ ଯେଉଁମାନେ ସାମ୍ବାଦିକ ଭାଇମାନେ ମଧ୍ୟ ସବୁବେଳେ ମୋ ସହିତ ସହଯୋଗ କରିଛନ୍ତି। ଆଉ ମୁଁ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ ଏଥିପାଇଁ ଯେ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଗାଁରେ ରାସ୍ତା ଆଜି ଶୁଭ ଦେଲି। ଏହା ପୂର୍ବରେ ଲାଇଟ୍ ମଧ୍ୟ ଗୋଟେ ଦେଇଛି, ହାଇମାଷ୍ଟ ଲାଇଟ୍ ଏ ପାଖରେ ଆପଣ ଦେଖୁଥିବେ।
ଜଳୁନି।
ଏବଂ ସେ ବିଷୟରେ ମୁଁ ଚେଷ୍ଟା କରୁଛି ବାକି ଯେଉଁଠି ଯାହା ଅଛି, କାରଣ ଅରବିନ୍ଦ ଢ଼ାଲୀ ଜୀବନରେ ଯେଉଁଠି ଯାହା ପ୍ରତିଶ୍ରୁତି ଦେଇଛି କେବେ ଖେଲାପ କରିନାହିଁ। ଯେତେ ଯାହା ବାଧା ବିଘ୍ନ ଆସୁ ପଛେ ମୁଁ ସାମ୍ନା କରିଛି। ଯେମିତି ମାଲକାନଗିରିରେ ସବୁ ପ୍ରତିଶ୍ରୁତି ପାଳନ କରିଲି, ଏଠି ମଧ୍ୟ ଜୟଦେବରେ ମଧ୍ୟ ଯାହାକା ଯେଉଁଠି ରାସ୍ତାଘାଟ, ବ୍ରିଜ୍ ଯାହା ଯାହା ଥିଲା ସବୁ ଯାକ ପ୍ରାୟ ସରିଯାଇଛି। ଏବେ ରାସ୍ତା ଖୋଜିବାକୁ ପଡ଼ିବ, କେଉଁଠି ରାସ୍ତା ଅଛି ଦେଖିବାକୁ ପଡ଼ିବ। ବ୍ରିଜ୍ ତ ଆଉ ନାହିଁ, ଏବେ ଗୋଟେ ବ୍ରିଜ୍ ଅଛି, ସେଟା ବଇଞ୍ଚୁଆ, ତା ବି 7-8 ଦିନ ଭିତରେ ଶୁଭ ଦେବି। କାରଣ ମୋର ଦୁଇଥର ବିଧାୟକ ହେବା ଭିତରେ ମୁଁ 365କୁ 365 ଦିନ କାମ କରେ, 24 ଘଣ୍ଟା। ଏବଂ ଲୋକଙ୍କୁ ସେ କହୁ ବା ନ କହୁ, କିନ୍ତୁ ମୁଁ ମୋର କାର୍ଯ୍ୟ କରି ଚାଲେ। ମୁଁ ଏଠି ମୋର ବୁଥ କେନ୍ଦ୍ର ମଧ୍ୟ ଏଠି ଅଛି। ମୁଁ ପ୍ରତିଥର ବୁଥ ଭୋଟ ଦେବାକୁ ଆସେ, ସମସ୍ତେ ମୋତେ କହନ୍ତି, ଆଜ୍ଞା ରାସ୍ତାର ବହୁତ ଖରାପ। ମୋତେ ବି କଷ୍ଟ ଲାଗେ, କାରଣ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗାଁରେ ଯଦି ରାସ୍ତାଟା ଫିନ୍ ଫିନ୍ ଭଲ ରାସ୍ତା ନ ହେବ, ମୋତେ ବି କଷ୍ଟ ଲାଗୁଥିଲା। ତା ସତ୍ତ୍ୱେ ମୁଁ ବି ଏଠିକାର ଜଣେ ମୁଁ ବାସିନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବି ଘର ଅଛି, ବାସିନ୍ଦା ଘର ଅଛି, ଜମି ଅଛି, ସବୁ ଅଛି। ତେଣୁକରି ଏହା ଗୁରୁଦାୟିତ୍ୱ ଜାଣିଛନ୍ତି, ସରକାରୀ କାର୍ଯ୍ୟକ୍ରମ ଟିକେ ଟାଇମ୍ ହେଲେ ବି କାମ ହୁଏ। ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଆମେ ବହୁତ କାମ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁଠି ଯାହା ଅଛି, ଆପଣମାନେ ଯାହା କହିବେ ମୁଁ ନିଶ୍ଚିତ ଭାବରେ କରିବି। ଶେଷ ସମୟ ପର୍ଯ୍ୟନ୍ତ କାମ ଆପଣମାନଙ୍କର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି କାମ ଖରାପ ହୁଏ, ଆପଣମାନେ ମୋତେ କହିବେ, କାମ ସରିଗଲା ପରେ ଆଜ୍ଞା ଖରାପ ହେଲା, କାମ ଭଲ ହେଲା ନାହିଁ କଥା କହିଲେ କିଛି କରିହେବ ନାହିଁ। କାମ ଚାଲିଲା ବେଳେ ଆପଣମାନେ ଠିକ୍ ଠାକ୍ ଭାବରେ କାମ ହେଉଛି କି ନାହିଁ ଇଏ ଦେଖିବା ଦାୟିତ୍ୱ ଆପଣମାନଙ୍କର। ଆମେ କାମ ସାଙ୍କସନ୍ କରିଦେଲୁ, କାମ ଆରମ୍ଭ ହେବ, ସବୁ ହେବ, କିନ୍ତୁ ଗ୍ରାମବାସୀମାନଙ୍କ ଦାୟିତ୍ୱ ଯେ କାମଟା ଠିକ୍ ହେଉଛି କି ନାହିଁ। ଏ ରାସ୍ତାରେ ଆପଣମାନେ ଚାଲିବେ, ରାସ୍ତା ଭଲ ନହେଲେ ପୁଣି ରାସ୍ତା ତିଆରି କରିବାକୁ ଆହୁରି ବହୁତ ସମୟ ଲାଗିବ। ତେଣୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଗାଁର ଲୋକମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବହୁତ ସଂଖ୍ୟାରେ ଆସିଛନ୍ତି ଏବଂ ଆପଣମାନଙ୍କର କାର୍ଯ୍ୟ ଯାତେ ଠିକ୍ ଠାକ୍ ହୁଏ ସେ ବିଷୟରେ ଧ୍ୟାନ ଦେବେ।
ମାନେ ଦାବି ମାନେ ଏଇଟା ମୋର ଦାବି ନଥିଲା। ଏଇ ଦାବିଟା ଥିଲା ପିଆଜୁରି, ବିଶ୍ୱନାଥପୁର, ଷଠିଲ, ଆପଣଙ୍କର ଗାରଡ଼ି ପାଞ୍ଚଣ ଏବଂ ଚମ୍ପାବସ୍ତି, ଏଇ 5-7ଟି ଗାଁର ଦାବି ଥିଲା। ଏବଂ ଆମେ କେବଳ ରିପ୍ରେଜେଣ୍ଟ କରୁଥିଲୁ ସେମାନଙ୍କ ପାଇଁ, ବହୁ ପରିଶ୍ରମ କରିଥିଲୁ।
ବର୍ଷ ବର୍ଷ ଧରି ଏଥିପାଇଁ ଆମେ ବର୍ଷ କ'ଣ 5 ବର୍ଷ ଧରି ପୂର୍ବ ବିଧାୟକ ସମୟରେ ମଧ୍ୟ ଏଥିପାଇଁ ଦାବି କରୁଥିଲୁ। ଆମର ଯେଉଁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିଲେ, ସେ ମଧ୍ୟ ଏଥିପାଇଁ ସମୟ ଦେଇଥିଲେ। ଯାହା ହଉ, ଆଜି ଆମର ପ୍ରିୟ ବିଧାୟକ ଆମ ଜୟଦେବର ଆମ ଡକ୍ଟର ଅରବିନ୍ଦ ଢ଼ାଲୀ ଏବଂ ଏଇ ଯେଉଁ ଥିଲେ ଆମର SD ଓକିଲ ବାବୁ, ତାଙ୍କର ଅବଦାନ ପାଇଁ, ତାଙ୍କର ପ୍ରଚେଷ୍ଟାରେ, ଆମମାନଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ସଫଳ ହେଇଛି, ରାସ୍ତାଟି ହେବାକୁ ଯାଉଛି। ସେଥିପାଇଁ ଆମେ ରାଜ୍ୟ ସରକାରକୁ ଅନେକ ଅନେକ ବଧେଇ ଆଉ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ହେଲା ତିନି ଗୋଟି ରାସ୍ତା ଶୁଭ ଦେବା ଥିଲା। ଦୀର୍ଘ ଦିନ ଲୋକମାନଙ୍କର ଏ ଦାବି ଥିଲା। 2009 ମସିହାରେ MLA ହେବା ଜିନିଷରୁ ତାଙ୍କ ଦାବି ସେମାନେ କରିଛନ୍ତି। ରାସ୍ତା ବହୁତ ଖରାପ ରାସ୍ତା ଅଛି, ଯାଇପାରୁନି। ବହୁତ ଚେଷ୍ଟା କରି ଏ ରାସ୍ତାକୁ ପଞ୍ଚାୟତରୁ RDକୁ ଭର୍ତ୍ତି କରାହେଲା। RDକୁ ଭର୍ତ୍ତି କରିବା ଯୋଗୁଁ ବର୍ତ୍ତମାନ RDର ଯେଉଁ ମାନେ କାମ ହେବ ପଞ୍ଚାୟତ କରିପାରୁନଥିଲେ। ଲୋକମାନଙ୍କୁ ଯିବା ଆସିବା ସମସ୍ୟା ଥିଲା। ଲୋକମାନେ ବାରମ୍ବାର ମାନେ ଏଠିକାର ଆମର ଏଇ ଯେଉଁ ଅଛନ୍ତି ଅଭିମନ୍ୟୁ ନାୟକ ଏବଂ ଗଙ୍ଗା ରମେଶ ରଥ, ଏ ସମସ୍ତେ କହିଲେ, ସେ ଗାଁ ବାଲା ମଧ୍ୟ ଅନୁରୋଧ କଲେ, ବାରମ୍ବାର ଦାବି କଲେ ଯେ ଆମକୁ ଏ ରାସ୍ତା ନିହାତି ଦରକାର। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି, ଯେମିତି ହେଲେ ମଧ୍ୟ ଏ ରାସ୍ତା ନିଶ୍ଚିତ ହେବ ଏବଂ ମୁଁ ଆପଣମାନେ ରାସ୍ତା କାମ ହେଲା ପରେ ଦେଖିବେ ଯେ ଯେଉଁ କଥା ମୁଁ କହେ ସେ କଥା କରେ। ଆଜି ସେଇ ରାସ୍ତା ଆଜି ଏଠୁ ଆରମ୍ଭ ହେଲା। ଏଠୁ ଯେଉଁ ଗାଡ଼ି ପାଞ୍ଚ ରାସ୍ତା ଏଟା ଯିବ ଆପଣଙ୍କର ଇଏ ପର୍ଯ୍ୟନ୍ତ, କ'ଣ କିଆଜୁଲି ପର୍ଯ୍ୟନ୍ତ ଯିବ, ଚମ୍ପାବସ୍ତ ପର୍ଯ୍ୟନ୍ତ ରାସ୍ତା ଯିବ ଏବଂ ଏ ରାସ୍ତା 7-8 ମାସ ଭିତରେ ଏ ରାସ୍ତା କାମ ସରିବ।
ଆଜ୍ଞା।
ଦେଖୁଛ କେମିତି କାଇଦା।
ଓಂ ଖର୍ବଂ ସ୍ଥୂଳତନୁର୍ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ଚାହପ୍ତଲବ୍ଧୁଗନ୍ଧମଧୁପं ବ୍ୟାଲୋଳ ଗଣ୍ଡସ୍ଥलं ଦନ୍ତାଘାତ ବିଦାରି ଦାରି ରୁଧିରେ।
ବାବା।
ସୁତଂ ଗଣପତି ସିଦ୍ଧିପଦ କାମଦୁ।
ବାଲିରେ ପକାନି, ବାଲିରେ ପକାନି, ବାଲିରେ ପକାନି।
ଆରେ ଭାଇ, ତମେ ଉଠିଲେ ସିନା କିଏ।